ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାର ଗୋଟେ ଅଭ୍ୟାସଗତ ତ୍ରୁଟି ରହିଛି। ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅଭ୍ୟାସଗତ ତ୍ରୁଟିଟି କ'ଣ? ଅଭ୍ୟାସଗତ ତ୍ରୁଟି ହେଉଛି, ଯେତେବେଳେ ସେ ନିର୍ବାଚନ ଆସେ ଏବଂ ଯେତେବେଳେ ସେଇ ନିର୍ବାଚନରେ ସେମାନେ ଅନୁଭବ କରନ୍ତି କି ସେମାନେ ସେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ସରକାରୀ ପଦରେ ଥିବା ସରକାରୀ ଅଧିକାରୀମାନଙ୍କ ଉପରେ ସେମାନେ ବିରୋଧାଭାସ ପ୍ରକାଶ କରନ୍ତି। ଏଇ ବିରୋଧ କରିବାର ଯେଉଁ ପ୍ରକ୍ରିୟା, ଏଇ ବିରୋଧ କରିବାର ଯେଉଁ ହ୍ୟାବିଟ୍, ଏ ବିରୋଧ କରିବାର ଯେଉଁ ଗୋଟିଏ ଅଭ୍ୟାସ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରହିଛି, ଏଇଟା କେବଳ ଆଜିର କି ଗତକାଲିର କି ପରଦିନର ନୁହଁ। 2019 ନିର୍ବାଚନକୁ ଟିକେ ଫେରିଯିବା। 2019 ନିର୍ବାଚନରେ ଯେତେବେଳେ ଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ସରକାରୀ ଅଧିକାରୀମାନଙ୍କର ବିରୋଧାଭାସ ହେଲେ, ବିରୋଧାଭାସ କଲେ। ଓଡ଼ିଶାର ସରକାରୀ ଯେଉଁମାନେ ପଦପଦବୀରେ ଅଛନ୍ତି, ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ବିରୋଧ ପ୍ରଦର୍ଶନ କଲେଣି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିଶ୍ଚିତ ହେଇସାରିଛି ଯେ ଏଇ 2024 ନିର୍ବାଚନରେ ସେମାନେ ହାରିବାକୁ ଯାଉଛନ୍ତି। ଯେତେବେଳେ ହାର ଆସେ, ଯେତେବେଳେ ହାରିବାର ତାଙ୍କ ମଧ୍ୟରେ ସେ ଭୟଟି ଗ୍ରାସେ, ସେ 2019 ହଉ, ସେଟା ଉପନିର୍ବାଚନ ହଉ, ସେ 2024 ହଉ, ସେ ବାରମ୍ବାର କ'ଣ କରନ୍ତି? ସରକାରୀ ଅଧିକାରୀମାନଙ୍କର ବିରୋଧ କରନ୍ତି। କାହିଁକି ଏ ପ୍ରକାର ବିରୋଧ କରନ୍ତି? କ'ଣ ପାଇଁ ଏ ପ୍ରକାର ବିରୋଧ କରନ୍ତି? କାରଣ ତାଙ୍କ ପାଖରେ ଆଉ କୌଣସି ଚାରା ନାହିଁ। କିନ୍ତୁ 2024ର ଏ ନିର୍ବାଚନରେ କିଛି ନୂଆ ସେମାନେ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ସେ ନୂଆ କ'ଣ? ସେମାନେ ସରକାରୀ ଅଧିକାରୀମାନଙ୍କୁ ଡାଇରେକ୍ଟଲି ଫୋନ୍ କରିକିରି ଧମକ ଚମକ କରିବା ଆରମ୍ଭ କଲେଣି। ଏଇଟା ନୂଆ ହେଉଛି 2024 ନିର୍ବାଚନରେ। ବିଗତ ନିର୍ବାଚନ ଗୁଡ଼ିକରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲା, କିନ୍ତୁ 2024 ନିର୍ବାଚନରେ ଏଇ କିଛି ଦିନ ମଧ୍ୟରେ ସେମାନେ କେବଳ ବିରୋଧ କରୁନାହାନ୍ତି, ଫୋନ୍ କରୁଛନ୍ତି। କେଉଁମାନଙ୍କୁ? ଓଡ଼ିଶା ସରକାରଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ। ସେମାନେ କିଏ? ବିଡ଼ିଓମାନଙ୍କୁ ଫୋନ୍ କରିକି ଧମକ ଦିଆଯାଉଛି କି ଆମକୁ ସମର୍ଥନ କର, ନହେଲେ ଅସୁବିଧା ହେବ। ତହସିଲଦାରମାନଙ୍କୁ ଫୋନ୍ କରାଯାଉଛି, ଆମକୁ ସମର୍ଥନ କର, ନହେଲେ ଅସୁବିଧା ହେବ। ଡିଏସ୍ପି ମାନଙ୍କୁ ଫୋନ୍ କରାଯାଉଛି, ପୋଲିସ ଆଇଆଇସି ମାନଙ୍କୁ ଫୋନ୍ କରାଯାଉଛି, କ'ଣ ନା ସମର୍ଥନ କର ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ, ନହେଲେ ତମେ ହଇରାଣ ହେବ। ଏଇ ଆମର ବିଶ୍ୱାସ ଅଛି, Election Commission of India independently ସବୁ ଜିନିଷକୁ ଫ୍ରି ଫେୟାର ଇଲେକ୍ସନ କରିବ। ଆମର ବିଶ୍ୱାସ ଅଛି। ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ବିଶ୍ୱାସ କରୁଛୁ, ଆମେ ତାଙ୍କୁ ସମ୍ମାନ ଜଣାଉଛୁ, ତାଙ୍କର ଦକ୍ଷତାକୁ ଆମେ ସମ୍ମାନ ଜଣାଉଛୁ। ଆମେ ସବୁବେଳେ କହି ଆସୁଛୁ ବିଜୁ ଜନତା ଦଳରେ, Election Commission of India is above reproach. ସେମାନେ ଏତେ ଉଚ୍ଚରେ ଅଛନ୍ତି, ସେମାନଙ୍କ ଉପରେ କେହି ଟୀକା ଟିପ୍ପଣୀ କରିପାରିବେ ନାହିଁ। କିନ୍ତୁ ଏଇ ପିଟିସନ ଜରିଆରେ ଆମେ ଗୋଟାଏ ଜିନିଷ ସ୍ପଷ୍ଟ କରୁଛୁ ଚିଫ୍ ଇଲେକ୍ସନ କମିଶନର ଶ୍ରୀ ରାଜୀବ କୁମାରଙ୍କ ପାଖରେ କ'ଣ କି ମାନ୍ୟବର, ଆପଣଙ୍କ ଦୃଷ୍ଟି ଆକର୍ଷଣ ଆମେ କରିବାକୁ ଚାହୁଁଛୁ, ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ଆପଣଙ୍କ ନାଁକୁ ମିସୟୁଜ୍ କରିକିରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଯେଉଁ ପ୍ରକାର ଭାବରେ ମିସୟୁଜ୍ କରିକିରି, ଭୁଲ ବାକରେ ଦେଖେଇକିରି, ବଦନାମ କରିବାକୁ ଚେଷ୍ଟା କରିକିରି ଯେଉଁ ପ୍ରକାର ଭାବରେ ଓଡ଼ିଶାର ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ନିନ୍ଦିତ ଏବଂ ବଦନାମ କରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ତଳିତଳାନ୍ତ କରି ଯେଉଁ ପ୍ରକାର ଭାବରେ ଇଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସେମାନେ କ'ଣ କହୁଛନ୍ତି? ଫୋନ୍ କରିକିରି ଓଡ଼ିଶାର ସରକାରୀ କର୍ମଚାରୀଙ୍କୁ କହୁଛନ୍ତି, ଦେଖିଲ ତ, ଆମେ କରେଇ ଦେଇଛୁ। ମିଛ କହୁଛନ୍ତି, କିନ୍ତୁ କହୁଛନ୍ତି କ'ଣ? ଆମେ କରେଇ ଦେଇଛୁ, ଆମ ଲାଇନରେ କାମ ନ କରିବ, ତମ ବିରୁଦ୍ଧରେ ଏମିତି ହବ। ଏଇ ପ୍ରକାରର ନିମ୍ନମାନର ଏତେ ତଳ ସ୍ତରର ରାଜନୀତି ବୋଧେ ଓଡ଼ିଶାର ରାଜନୀତି କେବେ ଦେଖିନଥିଲା। This is ବିଧିବଦ୍ଧ ଭାବରେ ଆଜି ସକାଳେ ବିଜୁ ଜନତା ଦଳ ଚିଫ୍ ଇଲେକ୍ସନ କମିଶନରଙ୍କୁ ଲେଖିଛନ୍ତି ଏବଂ ଆମେ କହିଛୁ କି ଏଇ ନିର୍ବାଚନର ଏଇ ପ୍ରକାରର ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର ନୂଆ ନୁହଁ। 2019ରେ ଏମିତି କରିଛନ୍ତି, 2019ରୁ 24 ମଧ୍ୟରେ ଉପନିର୍ବାଚନ ମାନଙ୍କରେ କରିଛନ୍ତି। ଏଥର ନୂଆ କ'ଣ? ନୂଆ ହେଉଛି ଫୋନ୍ କରିକିରି ଧମକେଇବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।